ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ନବମ ଅବତାର ପରମ ବ୍ରହ୍ମ ବୁଦ୍ଧଦେବଙ୍କ ଉପରେ ସମସ୍ତ କାହାଣୀ, ନୀତିଶିକ୍ଷା, ତଥ୍ୟ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗୌତମ ବୁଦ୍ଧଙ୍କର ପିତା ଥିଲେ ଶୁଦ୍ଧୋଦନ, ମାତା ମାୟା ଦେବୀ, ପତ୍ନୀ ଯଶୋନ୍ଧରା ଏବଂ ପୁତ୍ର ରାହୁଳ ଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସଂସାର ଦୁଃଖମୟ, ଦୁଃଖର କାରଣ କାମନା, କାମନାର ବିନାଶ ଦୁଃଖର ବିନାଶ, ଏସବୁ କଥା ଆପଣମାନେ ଜାଣିଛନ୍ତି। ବୁଦ୍ଧର ଅର୍ଥ ଜ୍ଞାନ। କିଭଳି ଭାବରେ ଆମ୍ଭେମାନେ ଆଧ୍ୟାତ୍ମିକ ଜ୍ଞାନ ହାସଲ କରି ଈଶ୍ୱରମୁଖୀ ହୋଇ ଭବସାଗରରୁ ଉଦ୍ଧାର ପାଇପାରିବା, ଏସବୁ କଥା ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘಂ ଶରଣ ଗଚ୍ଛାମି, ଏସବୁ କଥା ରହିଛି। ବର୍ତ୍ତମାନ ବୁଦ୍ଧଦେବଙ୍କର ଗୋଟିଏ ପରେ ଗୋଟିଏ କାହାଣୀ ଉପରେ ଆଲୋଚନା କରିବା ଏବଂ ଏଇ କାହାଣୀରୁ କ'ଣ ଆମ୍ଭେମାନେ ଶିକ୍ଷା ହାସଲ କଲୁ ସଂକ୍ଷେପରେ କହିବା। ତାଙ୍କର ପିତା ସବୁକିଛି ପ୍ରଦାନ କରିଥିଲେ, ମୋର ପୁତ୍ର ସୁଖରେ ରହୁ, ଭୋଗ ଐଶ୍ୱର୍ଯ୍ୟରେ ରହୁ, ଏସବୁ ଚିନ୍ତନ କରୁଥିଲେ। ରାଜାଙ୍କର ପୁତ୍ର ନା, କିନ୍ତୁ ବିଧିର ବିଧାନ ବିପରୀତ ଭାବରେ ରଚନା କରିଥିଲେ। ସଦାବେଳେ ଶାନ୍ତ ଥିଲେ, ମୌନ ଥିଲେ, ସଂସାରମୁଖୀ ନ ହୋଇ ଈଶ୍ୱରମୁଖୀ ହେବା ପାଇଁ ଚେଷ୍ଟା କରୁଥିଲେ, ଅନ୍ତର୍ମୁଖୀ ହେଉଥିଲେ, ଯାହାଫଳରେ ଏସବୁ କିଛି ବି ପ୍ରଭାବ ପଡ଼ିନଥିଲା। ଆପଣମାନେ ଜାଣିଛନ୍ତି, ଯେତେବେଳେ କର୍ମଚାରୀଙ୍କ ସହିତ ଭ୍ରମଣ କରୁଥିଲେ ଅନେକ ଦୃଶ୍ୟ ଦେଖିଥିଲେ। ଜଣେ ବୃଦ୍ଧକୁ ଦେଖିଲେ, ଅର୍ଥାତ୍ ଶରୀର ମଧ୍ୟରେ ଯେତେ ଶକ୍ତି ରହୁ, ଯୌବନ ଥାଉ, ବାର୍ଦ୍ଧକ୍ୟ ଦିନେ ନା ଦିନେ ଗ୍ରାସ କରିବ। ଜଣେ ରୋଗୀକୁ ଦେଖିଲେ, ଆରେ ଶରୀର ମଧ୍ୟରେ ଅନେକ ବ୍ୟାଧି, ରୋଗ, କ୍ଲେଶ, ଯନ୍ତ୍ରଣା ପରିପୂର୍ଣ୍ଣ ରହିଛି, ଏ ଶରୀର ଅସ୍ଥାୟୀ, ଏସବୁ ଶିକ୍ଷା ହାସଲ କଲେ। ପୁଣି ଦେଖିଲେ ଗୋଟିଏ ଶବ ଯାଉଛି, ଲୋକମାନେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଅର୍ଥାତ୍ ମୃତ୍ୟୁ ସମୟରେ ସତ୍ୟ କିଏ? ଭଗବାନ। ଜନ୍ମ ସମୟରେ ସତ୍ୟ, ଅଜନ୍ମା, ଚିରନ୍ତନ, ଶାଶ୍ୱତ, ଅବ୍ୟକ୍ତ, ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ ଭଗବାନ ସଦାବେଳେ ରହିଛନ୍ତି, ରହିବେ। ଆଉ କିଛି ଯାହା ଦୃଶ୍ୟମାନ ହେଉଛି, ଗଣି ହେଉଛି, ନଷ୍ଟଶୀଳ। ହେଲେ କ'ଣ ପାଇଁ ମୁଁ ଶରୀରମୁଖୀ ହେବି, ଈଶ୍ୱରମୁଖୀ କ'ଣ ପାଇଁ ମୁଁ ନ ହେବି, ସଂସାରମୁଖୀ କ'ଣ ପାଇଁ ମୁଁ ହେବି? ପୁଣି ଭଗବାନଙ୍କର ମାୟା ନା, କ'ଣ ଦେଖିଲେ? ସାଧୁ ସନ୍ତକୁ ଦେଖିଲେ, ମନେ ମନେ ଚିନ୍ତନ କଲେ, ଆରେ ସତ୍ୟ କଥା, ମୁଁ ସନ୍ନ୍ୟାସୀ ହେବି, ମୁଁ ସନ୍ନ୍ୟାସୀ ହେବି, ଏଇସବୁ ଚିନ୍ତନ କରିଥିଲେ। ବାପା ବାଧ୍ୟ କରି ବିବାହ କରିଥିଲେ। ରାହୁଳ ଜନ୍ମଗ୍ରହଣ କରିଥିଲେ। କ'ଣ ଘଟିବ, ସବୁକିଛି ତ୍ୟାଗ କରି ସନ୍ନ୍ୟାସୀ ବ୍ରତ ଧାରଣ କରିଥିଲେ। ଯେତେବେଳେ ଅନେକ ଦିନ ଅତିବାହିତ ହେଲା ପରେ ପ୍ରତ୍ୟାଗମନ କରୁଥିଲେ, ପିତା, ପତ୍ନୀ ଏବଂ ପୁତ୍ର ସାକ୍ଷାତ ହେଲା। ତାଙ୍କର ପିତା ସୁନ୍ଦର ଭାବରେ କହୁଛନ୍ତି, ପୁତ୍ର, ତୁମେ ଏ କ'ଣ କଲ? ଭିକ୍ଷାବୃତ୍ତି ଧାରଣ କଲ। ଜାଣିଛ, ରାଜା ପଦ ହାସଲ କରିବା ପାଇଁ, ରାଜସିଂହାସନ ହାସଲ କରିବା ପାଇଁ ଲୋକମାନେ କେତେ ଚେଷ୍ଟା କରନ୍ତି, ଅକ୍ଳାନ୍ତ ପରିଶ୍ରମ କରନ୍ତି। ପୁଣ୍ୟ ବଳରେ ଏସବୁ ମିଳେ, ଭଗବାନଙ୍କର ବିଶେଷ କୃପା ରହିଥିଲେ, ସତ୍କର୍ମ କରିଥିଲେ ଏସବୁ ମିଳେ। ତୁମେ ଏ କ'ଣ କଲ? ଏସବୁ ତ୍ୟାଗ କରିଦେଲ। ପୁତ୍ର କ'ଣ କହିଥିଲେ? ବାପା, ଆପଣ ଯାହା କହୁଛନ୍ତି ସତ୍ୟ, କିନ୍ତୁ ମୁଁ ହୀରାର ଖଣି ସନ୍ଧାନ ପାଇସାରିଛି, ଏସବୁର ମୋର ଆବଶ୍ୟକତା କ'ଣ ରହିଛି?
ପରମ ସୁଖ ବୈରାଗ୍ୟ, ଆଶା ହିଁ ପରମ ଦୁଃଖ ଯୋଗ। ଏସବୁ କଥା ସୁନ୍ଦର ଭାବରେ କହିଲେ। ତାପରେ ତାଙ୍କର ପତ୍ନୀ ଯଶୋନ୍ଧରା ନିଜର ପୁତ୍ରଙ୍କୁ ଧରି ପ୍ରଶ୍ନ ପଚାରୁଛନ୍ତି, ଆରେ ମୋତେ ତ ଅନେକ କଷ୍ଟ ଦେଲ ଦେଲ, ଇଏ ପୁତ୍ର କ'ଣ ଭୁଲ କରିଥିଲା, ଏତେ କଷ୍ଟ ଏତେ ଦୁଃଖ ସହ୍ୟ କରିଲା? କ'ଣ କହିବେ? ଆରେ ମୁଁ ଯେତେବେଳେ ବିବାହ କରିଥିଲି ସେତେବେଳେ ତୁମର ପତି ଥିଲି, ଇଏ ସନ୍ତାନର ପିତା ଥିଲି। ବର୍ତ୍ତମାନ ମୁଁ ସେସବୁଠାରୁ ଉର୍ଦ୍ଧ୍ୱରେ, ମୁଁ କାହାର ପତି ନୁହଁ, ପିତା ନୁହଁ, ମୁଁ ଭଗବାନଙ୍କର ଭକ୍ତ। ଏହି ପରିଚୟରେ ସମୟ ଅତିବାହିତ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ମୁଁ କିଭଳି ଭାବରେ କଲ୍ୟାଣ କରିବି, ଭବସାଗରରୁ ଉଦ୍ଧାର କରିବି, ସେସବୁ ବିଷୟରେ ମୁଁ ଚିନ୍ତନ କରୁଛି। ଦେଖ ମନୁଷ୍ୟ ଦେହ ମୋର କେବଳ ମୁକ୍ତିର ଦ୍ୱାର। ଆରେ ମୁଁ କିଭଳି ଭାବରେ ମୁକ୍ତି ପାଇବି, ଭବସାଗରରୁ ଉଦ୍ଧାର ପାଇପାରିବି, ଏଇସବୁ ଉପରେ ମୁଁ ଚିନ୍ତନ କରୁଛି। ଏସବୁ ଗୋଟିଏ କାହାଣୀ ରହିଛି। ପୁଣି ବୁଦ୍ଧଦେବ ଭିକ୍ଷା ଗ୍ରହଣ କରୁଥିଲେ। ଜଣେ କୃପଣ ମାଙ୍କ ଗୃହ ମଧ୍ୟରେ ଯେତେବେଳେ ପ୍ରବେଶ କଲେ, ସକାଳ ସମୟ ନା, କାର୍ଯ୍ୟରତ ରହୁଥିଲେ, ପ୍ରବଳ ମାତ୍ରାରେ ଗାଳି କଲେ ଏବଂ ଯେତେବେଳେ ଚାଉଳ ଦେବା ପାଇଁ, ଭିକ୍ଷା ଦେବା ପାଇଁ ଉପସ୍ଥିତି ଜାହିର କରିଥିଲେ, ଠିକ୍ ସେହି ସମୟରେ ବୁଦ୍ଧଦେବ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, ମା ଯଦି ମୁଁ ଏହି ଦ୍ରବ୍ୟକୁ ଗ୍ରହଣ ନ କରେ ଆପଣ କ'ଣ କରିବେ? ସୁନ୍ଦର ଭାବରେ କହିଥିଲେ, ଆରେ ଯଦି ଗ୍ରହଣ ନ କରିବ, ଯେଉଁ ସ୍ଥାନରେ ମୁଁ ଆଣିଛି ସେହି ସ୍ଥାନରେ ରଖିଦେବି। ଠିକ୍ ଏହି ସମୟରେ ମହାତ୍ମା ସୁନ୍ଦର ଭାବରେ କହିଥିଲେ, ମା ଆପଣ ଯେଉଁ ସବୁ କଟୁବାକ୍ୟ କହିଥିଲେ ନା, ମୁଁ କିଛି ବି ଗ୍ରହଣ କରିନାହିଁ, ଅର୍ଥାତ୍ ଆପଣଙ୍କ ପାଖରେ ରହିଲା। ଏଭଳି ଗୋଟେ ପ୍ରସଙ୍ଗ ରହିଛି। ପୁଣି କୁହାଯାଏ ଜଣେ ନାରୀ ଅତି ମାତ୍ରାରେ କ୍ଷୁଧାନ୍ୱିତ ହୋଇ ଯେତେବେଳେ ଭିକ୍ଷା ମାଗୁଥିଲେ ନା, କପଡ଼ା ଧୋଉଥିଲେ, ସେଇ କପଡ଼ାକୁ ମହାତ୍ମାଙ୍କ ଉପରେ ଫିଙ୍ଗିଦେଲେ। ସେଇ କପଡ଼ାକୁ ଗ୍ରହଣ କରି ଆଶ୍ରମକୁ ଆଣିଲେ ଏବଂ ଶୁଖାଇଲେ। ଦୀପ ଡିବିରି ଏଇସବୁ କାର୍ଯ୍ୟ ଲାଗେ ନା, ତେଣୁ ସେସବୁକୁ ଦୀପରେ ବ୍ୟବହାର କଲେ। ଏଇସବୁ କଥା ରହିଛି। ସୁନ୍ଦର ଭାବରେ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ଆରେ ଇଏ ସଂସାରୀ ଧର୍ମ କ'ଣ ଅଧର୍ମ କ'ଣ ଜାଣିପାରୁନାହିଁ। ସାଧୁ ମହାତ୍ମାକୁ ଏଇଭଳି ଭାବରେ ବ୍ୟବହାର କରିବା ଠିକ୍ କି? ଠିକ୍ ନଥିଲା। ଧର୍ମ ଅଧର୍ମ ନ ଜାଣନ୍ତି ଅନ୍ତେ ଲଭନ୍ତି ଅଧୋଗତି। ଆରେ ଇଏ ତ ଧର୍ମ କ'ଣ ଅଧର୍ମ କ'ଣ କିଛି ବି ଜାଣିପାରୁନି, ନିଶ୍ଚିତ ଭାବରେ ନର୍କଗାମୀ ହେବ। ଏସବୁ ପ୍ରସଙ୍ଗ ରହିଛି, ଅନେକ କାହାଣୀ ମାନ ରହିଛି। କାହାଣୀରୁ ନୀତି ଶିକ୍ଷା କ'ଣ ଆମେ ହାସଲ କଲୁ ସଂକ୍ଷେପରେ କହୁଛି। ପୁଣି ରାଜାଙ୍କ ଉପରେ ଦୁଇଟି କାହାଣୀ ରହିଛି। ଚିନ୍ତନ କଲେ, ଆରେ ମୋ ପାଖରେ ସମସ୍ତ ଭୋଗ ସାମଗ୍ରୀ ରହିଛି, ଯଥେଷ୍ଟ ଧନ ସମ୍ପତ୍ତି ରହୁଛି, କ'ଣ ପାଇଁ ମୁଁ ଶାନ୍ତି ପାଉନାହିଁ? ଗୌତମ ବୁଦ୍ଧଙ୍କ ଆଶ୍ରମରେ ଗଲେ। ମହାତ୍ମା କ'ଣ କହିଲେ? ଆରେ ଏବେ ତ ସନ୍ଧ୍ୟା ସମୟ ନା, ଗୋଟେ କାମ କରନ୍ତୁ, ଚାଲନ୍ତୁ ପ୍ରାର୍ଥନା କରିବା, ସନ୍ଧ୍ୟା ସମୟ ନା। ଯେତେବେଳେ ସେଇ ଶିଷ୍ୟମାନଙ୍କ ପାଖରେ ଉପସ୍ଥିତି ଜାହିର କଲେ, ଶିଷ୍ୟମାନେ ସାଧାରଣ ପୋଷାକ ପରିଧାନ କରିଛନ୍ତି ଏବଂ ଲଣ୍ଡା ହୋଇଛନ୍ତି, ଅତି ଆନନ୍ଦରେ ଭଜନ କୀର୍ତ୍ତନ କରୁଛନ୍ତି। ଯେତେବେଳେ ପରିସମାପ୍ତି ଘଟିଲା, ରାଜା ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଏମାନଙ୍କ ପାଖରେ ତ କିଛି ନାହିଁ, କ'ଣ ପାଇଁ ଏତେ ଆନନ୍ଦରେ ରହୁଛନ୍ତି? ସୁନ୍ଦର ଭାବରେ ବୁଦ୍ଧଦେବ କହୁଛନ୍ତି, ହଁ ଆଜ୍ଞା, ମୁଁ ଏମାନଙ୍କୁ ଏହି ଶିକ୍ଷା ପ୍ରଦାନ କରିଛି, ସଦାବେଳେ ବର୍ତ୍ତମାନରେ ଚାଲନ୍ତୁ, ଭବିଷ୍ୟତ କଥା ବିଶେଷ ଭାବରେ ଚିନ୍ତନ କରିବାର ଆବଶ୍ୟକତା ନାହିଁ, ଅତୀତକୁ ଭୁଲିଯାଅ। ଯାହାଫଳରେ ସେମାନେ ଅତି ଆନନ୍ଦରେ ସୁଖରେ ଅତିବାହିତ କରୁଛନ୍ତି। ପୁଣି ଆଉ ଗୋଟେ ପ୍ରସଙ୍ଗ ରହିଛି। ସେଇ ରାଜା ଯେତେବେଳେ ସାଧୁ ମହାତ୍ମାଙ୍କର ସାଧାରଣ ପୋଷାକ ପରିଧାନ କଲେ, ଶାନ୍ତି ଅନୁଭବ କଲେ। ରାଜାଙ୍କର ପୋଷାକ ଚିନ୍ତନ କରନ୍ତୁ, କ'ଣ ଥାଏ? ଅଳଙ୍କାର ଥାଏ, ଓଜନ ମଧ୍ୟ ରହିଥାଏ। ଶାନ୍ତି ପାଇବେ କି? ପ୍ରାକୃତିକ ପବନ ଶରୀର ମଧ୍ୟରେ ସ୍ପର୍ଶ କରିବ କି? କରିବ ନାହିଁ। ଯେତେବେଳେ ସାଧାରଣ ପୋଷାକ ପରିଧାନ କଲେ ଶାନ୍ତି ପାଇବେ ନା? ତାହା ହିଁ ଘଟିଥିଲା, ଶାନ୍ତି ପାଇଥିଲେ। ପୁଣି ନୀତି ଶିକ୍ଷା ତତ୍ତ୍ୱ ଉପରେ ଆଲୋଚନା କରିବା। ସୁନ୍ଦର ତଥ୍ୟ ରହିଛି। ହରି ବିମୁଖ ଯେଉଁ ପ୍ରାଣୀ ନତରେ ଭବ ତରଙ୍ଗିଣୀ। ଆରେ, ରାଜା ତ ରଜଗୁଣକୁ ଧାରଣ କରିଛନ୍ତି, ରମଣୀୟା ପତ୍ନୀ ରହିଥିବ, ଭୋଗ ସାମଗ୍ରୀ ରହିଥିବ, କିଭଳି ଭାବରେ ଶାନ୍ତି ପାଇବ? ଶାନ୍ତି ପାଇବାର ଆବଶ୍ୟକତା ନାହିଁ କି ଈଶ୍ୱରମୁଖୀ କଦାପି ହେବା ପାଇଁ ଚେଷ୍ଟା କରନ୍ତି ନାହିଁ। ଏସବୁ ପ୍ରସଙ୍ଗ ରହିଛି। ଅମରପଲ୍ଲୀ ନାମକ ଜଣେ ବେଶ୍ୟା ଥିଲା। ସେଇ ବୁଦ୍ଧଦେବଙ୍କର ସମ୍ବଦନ୍ତ ନାମକ ଶିଷ୍ୟ ଥିଲେ। ସନ୍ନ୍ୟାସୀ ହେବା ପୂର୍ବରୁ ସେଇ ଅମରପଲ୍ଲୀଙ୍କୁ ଅତି ମାତ୍ରାରେ ଭଲ ପାଉଥିଲେ, ଅତୀବ ରମଣୀୟା ଥିଲେ। ସେଇ ଅମରପଲ୍ଲୀ ଜଣେ ଧନୀ କନ୍ୟା ରହିଥିଲେ। ଯେହେତୁ ଏହି ସମ୍ବନ୍ଧତ ଗରିବ ରହିଥିଲେ ଏବଂ ଯାହାକୁ ଭଲ ପାଉଥିଲେ ହାସଲ କରିପାରିନଥିଲେ, ମନରେ ବୈରାଗ୍ୟ ଭାବ ଆସିଲା ଏବଂ କ'ଣ ଘଟିଲା? ଈଶ୍ୱର ମୁଖୀ ହୋଇଗଲେ, ବୁଦ୍ଧଦେବଙ୍କର ଆଶ୍ରମରେ ରହିଗଲେ। ସେପଟେ ସେଇ ଅମରପଲ୍ଲୀ ଭଗବାନଙ୍କର ମାୟା ନା, ଅତୀବ ଧନୀ ହୋଇଗଲେ ଏବଂ ସହରରେ ରହି ବେଶ୍ୟା କୁକର୍ମରେ ଲିପ୍ତ ରହିଲେ, ଅନେକ ଧନ ସମ୍ପତ୍ତି ହାସଲ କରିଥିଲେ। ଥରେ ସେଇ ବୁଦ୍ଧଦେବଙ୍କର ଶିଷ୍ୟଙ୍କ ସହିତ ସାକ୍ଷାତ ହୋଇଗଲା। ବୁଦ୍ଧ ଭିକ୍ଷୁ ନା, ଏମାନେ ଥାଳା ଧରିବେ। ସେଇ ଥାଳାରେ ଅମରପଲ୍ଲୀ କ'ଣ କଲେ? ପିନ୍ଧିଥିବା ରତ୍ନମୟ ହାର ପ୍ରଦାନ କଲେ। ଶିଷ୍ୟଟି ମନା କଲେ। ଇଏ କ'ଣ କହିଲେ? ଆରେ, ମୁଁ ଯାହାକୁ ଥରେ ପ୍ରଦାନ କରେ ଗ୍ରହଣ କରେ ନା। ଯେତେ ବାଧ୍ୟ କଲେ ଗ୍ରହଣ କରିନଥିଲେ। ତାପରେ ସେଇ ଶିଷ୍ୟଟି କହିଥିଲେ, ଠିକ୍ ଅଛି, ମୁଁ ଗ୍ରହଣ କଲି। ଗ୍ରହଣ କଲେ ଏବଂ ସେଇ ଅମରପଲ୍ଲୀ ସେଇ ସନ୍ଥକୁ କହିଥିଲେ, ତୁମେ କେବେ ମୋର ଗୃହକୁ ନିଶ୍ଚିତ ଭାବରେ ଆସିବ, ମୁଁ ଏଇ ଆଶା ରଖିଛି, ଏଇ ଆକାଂକ୍ଷା ରଖିଛି। ସାଧୁ ମହାତ୍ମା ହଁ କହିଲେ। ଇତିମଧ୍ୟରେ ଅନେକ ଦିନ ଅତିବାହିତ ହେଲା। ସେଇ ବେଶ୍ୟାଟି, ସେଇ ରମଣୀୟ ନାରୀଟି ବୁଢ଼ୀ ହୋଇଗଲେ। ପୂର୍ବ ଭଳି ଯୁବକ ଗମନ କରିବେ କି? ଧନୀ ଯୁବକ ଯିବେ କି? କେହି ବି ତାଙ୍କର ଗୃହକୁ ଗମନ କରିନଥିଲେ। ଅନ୍ତିମ ପର୍ଯ୍ୟାୟ ଆସିଗଲା। ଠିକ୍ ଏହି ସମୟରେ ଅମରପଲ୍ଲୀ ବେଶ୍ୟା ଚିନ୍ତନ କରୁଛନ୍ତି, ଆରେ, ସିଏ ତ ମହାତ୍ମା, ମହାତ୍ମା ମାନେ କେବେ ବି ମିଥ୍ୟା କହନ୍ତି ନାହିଁ। ମୋ ଗୃହକୁ ଆସିବେ, କ'ଣ ପାଇଁ ଆସୁନାହାନ୍ତି, କ'ଣ ପାଇଁ ଆସୁନାହାନ୍ତି? ଏଇସବୁ କଥା ଚିନ୍ତନ କରି କରି ଯେତେବେଳେ ଅନ୍ତିମ ପର୍ଯ୍ୟାୟ ପହଞ୍ଚିଗଲା, ଜରା ଅବସ୍ଥା ପହଞ୍ଚିଗଲା, ଠିକ୍ ଏହି ସମୟରେ ସେଇ ମହାତ୍ମା ପହଞ୍ଚିଗଲେ। ସୁନ୍ଦର ଭାବରେ କହୁଛନ୍ତି, ଆସିଗଲ ତଥାଗତ, ଏତେ ବିଳମ୍ବ କଲ? ସୁନ୍ଦର ଭାବରେ ମହାତ୍ମା କହୁଛନ୍ତି, ହଁ, ମୁଁ ଆସିଲି, ମୁଁ ଉଚିତ ସମୟରେ ଆସିଛି। କାହିଁକିନା ଯେଉଁମାନେ ଆପଣଙ୍କୁ ଭଲ ପାଉଥିଲେ, ଆପଣଙ୍କର ରୂପ ଯୌବନକୁ ଦେଖି ଭଲ ପାଉଥିଲେ। ମୁଁ ତ ଏସବୁ ଦେଖି ଭଲ ପାଉନଥିଲି ନା, ମୁଁ ଆପଣଙ୍କର ହୃଦୟକୁ ଦେଖି ଭଲ ପାଉଥିଲି, ଯାହାଫଳରେ ଅନ୍ତିମ ପର୍ଯ୍ୟାୟରେ ମୁଁ ଆସିଲି। ଏଭଳି ତତ୍ତ୍ୱଜ୍ଞାନ ପ୍ରଦାନ କଲେ ଯେ ସେଇ ବେଶ୍ୟାର ମନ ପରିବର୍ତ୍ତନ ହେଲା। କ'ଣ ଘଟିବ? ବୁଦ୍ଧଦେବଙ୍କର ଆଶ୍ରମରେ ଅନ୍ତିମ ସମୟରେ ସମୟ ଅତିବାହିତ କଲେ, ଈଶ୍ୱରମୁଖୀ ହୋଇଗଲେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଚିନ୍ତନ କରନ୍ତୁ, କୁକର୍ମରେ ଲିପ୍ତ ରହିଲେ, ଯେହେତୁ ସାଧୁ ସଙ୍ଗ କରିଲେ କ'ଣ ଘଟିବ? ମନ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ତାହା ହିଁ ଘଟିଥିଲା। ଆଉ ଗୋଟିଏ କାହାଣୀ ରହିଛି। ବୁଦ୍ଧଦେବ ବିଲ ରାସ୍ତାରେ ଗମନ କରୁଥିଲେ। ଠିକ୍ ଏହି ସମୟରେ ଜଣେ ଲୋକ ଲାଲ ମାଟି ସଂଗ୍ରହ କରିବା ପାଇଁ କ୍ଷେତ ମଧ୍ୟକୁ ପ୍ରବେଶ କରୁଥିଲେ। ବହୁତ ବଡ଼ ବଡ଼ ଗର୍ତ୍ତ କରୁଥିଲେ, ପ୍ରାୟତଃ ଛାତିଏ ଗାତ କରି ମାଟି ସଂଗ୍ରହ କରୁଥିଲେ। ଆଶ୍ଚର୍ଯ୍ୟକର ଘଟଣା ଘଟିଲା, ସୁନା ରୂପା ଅଳଙ୍କାର ସେଇ ସବୁ ବାହାରିଲା।
ବୁଦ୍ଧଦେବ ଦେଖିଲେ, ସୁନ୍ଦର ଭାବରେ କହିଥିଲେ, ଆରେ କ'ଣ ପାଇଁ ହଳାହଳ ବିଷକୁ ସଂଗ୍ରହ କରୁଛ? ଏସବୁଠାରୁ ଦୂରେଇ ଯାଅ, ତ୍ୟାଗ କର, ତ୍ୟାଗ କର। ମାନି ନଥିଲେ। ଅନେକ ଧନ ରତ୍ନ ସଂଗ୍ରହ କରି ନିଜର ଗୃହକୁ ନେଲେ ଏବଂ ଚାଳ ଘର ଥିଲା, କ'ଣ ଘଟିବ? କୋଠା ଘର ହେବ। ସାଇକେଲ ଥିଲା, ଗାଡ଼ି, କାର୍ ଏସବୁ ନିଶ୍ଚିତ ଭାବରେ କିଣିବେ। ଧୀରେ ଧୀରେ ପଡ଼ୋଶୀମାନେ ଈର୍ଷାନ୍ୱିତ ହେଲେ ଏବଂ ସମସ୍ତ କଥା ରାଜାଙ୍କ ଆଗରେ ପ୍ରକାଶ କଲେ। ରାଜା ମଧ୍ୟ କର୍ମଚାରୀ ପଠେଇଲେ। ଦେଖିଲେ ତାଙ୍କର ଗୃହ ମଧ୍ୟରେ ଅନେକ ଧନ ସମ୍ପତ୍ତି, ସୁନା ରୂପା ଅଳଙ୍କାର ଗଚ୍ଛିତ ରହିଛି। କ'ଣ କରିବେ? ଦଣ୍ଡ ଦେଲେ, ଜେଲରେ ରହିଲେ, ଦୁଃଖ କଷ୍ଟରେ ସମୟ ଅତିବାହିତ କରୁଥିଲେ। ଇତିମଧ୍ୟରେ ଭଗବାନଙ୍କର କୃପା, ଭଗବାନଙ୍କର ମାୟା, ବୁଦ୍ଧଦେବ ରାଜାଙ୍କ ଗୃହକୁ ଗମନ କରିଥିଲେ। ରାଜା ମଧ୍ୟ ଅତିମାତ୍ରାରେ ପ୍ରସନ୍ନ ହୋଇଗଲେ ଏବଂ ବୁଦ୍ଧଦେବ ରାଜା ସେ କାରାଗାର ମଧ୍ୟରେ ଭ୍ରମଣ କରୁଥିଲେ। ହଠାତ୍ ବୁଦ୍ଧଦେବ ସେଇ ଲୋକକୁ ଦେଖିଲେ, ଅଟକି ଗଲେ। ଆରେ, ତୁମେ କ'ଣ ପାଇଁ କାରାଗାରରେ ରହିଛ? ସମସ୍ତ କଥା କହିଲେ ଏବଂ ସେଇ କୃଷକ, ସେଇ ଲୋକଟି କହିଥିଲେ, ହେ ମହାତ୍ମା, ଆପଣଙ୍କର କଥା ଯଦି ମୁଁ ସେଦିନ ମାନିଥାନ୍ତି ନା, ଏତେ କଷ୍ଟ, ଏତେ ଦୁଃଖ ସହ୍ୟ କରିବାକୁ ପଡ଼ିନଥାନ୍ତା। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଦେଖ, ମୁଁ ଆପଣଙ୍କର କଥା ମାନିନଥିଲି, ଆଜି ମୋର ଦଶା କ'ଣ ହେଉଛି। ବୁଦ୍ଧଦେବ ସମସ୍ତ କଥା ରାଜାଙ୍କୁ କହିଲେ ଏବଂ ସେଇ ଲୋକଟି ମୁକ୍ତି ପାଇଲେ। କୁହାଯାଏ, ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ପ୍ରୟୋଜନ ଅଛି କି ନାଇଁ? ଆରେ, ଆମେ କଷ୍ଟ କରି ଧନ ସମ୍ପତ୍ତି ହାସଲ କରୁଛେ, ଠୁଳ କରୁଛେ, ମୋ ପତ୍ନୀ ଭଲରେ ରହିବ, ମୋର ସନ୍ତାନମାନେ ଭଲରେ ରହିବେ, ମୁଁ ମଧ୍ୟ ଭଲରେ ରହିବି। ଯଦି ଆମର ଆୟୁ ପରିସମାପ୍ତି ଘଟିଲା, ଭୋଗ କରିପାରିବା କି? ପାରିବା ନାହିଁ। ଯଦି ଆମେ ଯଥେଷ୍ଟ ଧନ ସମ୍ପତ୍ତି ରଖିଲୁ, ଚୋରି ହୋଇଗଲା, ଅଗ୍ନିସଂଯୋଗ ହୋଇଗଲା, କିମ୍ବା ପୁଅ ନାତି ଏମାନେ ଯଦି ଅନ୍ତିମ ସମୟରେ ଆମକୁ କଷ୍ଟ ଦେବେ, ଫାଇଦା କ'ଣ? କିଛି ଅଛି କି? କିଛି ନାହିଁ। ସେଇଥିପାଇଁ କୁହାଯାଇଛି, ସେ ନୁହେଁ ସୁଖେ ପ୍ରୟୋଜନ। ଏସବୁ ଗୋଟିଏ କାହାଣୀ ରହିଛି। ପୁଣି ବୁଦ୍ଧଦେବ ନୀତିଦିନ ପ୍ରବଚନ ଦିଅନ୍ତି। ଜଣେ ବ୍ୟକ୍ତି ପ୍ରଶ୍ନ ପଚାରିଥିଲେ, ହେ ମହାତ୍ମା, ଆପଣ ତ ସଦାବେଳେ ଲୋକମାନଙ୍କୁ କହୁଛନ୍ତି ସତ୍କର୍ମ କର, ସାଧୁ ସଙ୍ଗ କର, ଈଶ୍ୱରମୁଖୀ ହୁଅ, ଗୀତା ଭାଗବତ ପଠନ କର, ଶ୍ରବଣ କର, ଚିନ୍ତନ କର, ଦାନ କର, ସତ୍ୟ କଥା କୁହ, ଏସବୁ କଥା କହୁଛନ୍ତି। ମୁଁ ତ ଅନେକ ଥର ଆପଣଙ୍କ ମୁଖରୁ ଏଇସବୁ କଥା ଶୁଣୁଛି। ମୋର ମନରେ ସଂଶୟ ଆସୁଛି, ସତ କୁହ, କେତେ ଜଣ ଆପଣଙ୍କର କଥା ଅନୁସାରେ କାର୍ଯ୍ୟ କରୁଛନ୍ତି କହିବେ କି? କେତେ ଜଣ ପାଳନ କରୁଛନ୍ତି? ଯେତେବେଳେ ଲୋକଟି ପ୍ରଶ୍ନ ପଚାରିଲେ ନା, ସୁନ୍ଦର ଭାବରେ ବୁଦ୍ଧଦେବ କହିଲେ, ଠିକ୍ ଅଛି, ଏଇ ଗାଁରେ କେତେ ଘର ରହିଛି? ନା ପାଖାପାଖି 150 ଘର ରହିଛି। କାଲି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ 150 ଗୃହ ମଧ୍ୟରେ ପ୍ରବେଶ କରିବ, ଲୋକମାନଙ୍କର କାମନା, ଆଶା, ଆକାଂକ୍ଷା ଉପରେ ପ୍ରଶ୍ନ ପଚାରିବ, ତାପରେ ମୋତେ ସାକ୍ଷାତ କରିବ। ଲୋକଟି ତାହା ହିଁ କରିଥିଲେ। ପ୍ରତ୍ୟେକ ଗୃହକୁ ଗଲେ, କିଏ କହିଲେ ମୋର ଦୁଃଖ ରୋଗ ହେଉଛି, ମୋର ପୁତ୍ର ଚାକିରି କରେ ନାହିଁ, ମୋର ବେପାରରେ ଅନେକ କ୍ଷତି ହୋଇଛି, ମୋର ଧନ ସମ୍ପତ୍ତି ବାତ୍ୟାରେ ନଷ୍ଟ ହୋଇଯାଇଛି, ମୋର ପୁତ୍ର ମୃତ୍ୟୁବରଣ କରିସାରିଛି, ମୋର ପତ୍ନୀ ମରିସାରିଛି, ମୋର ଲକ୍ଷ୍ୟ ମୁଁ ଧନୀ ହେବି, ମୁଁ କୋଟିପତି ହେବି। ଏଇଭଳି ଭାବରେ ସମସ୍ତଙ୍କ ଠାରୁ ଉତ୍ତର ଶୁଣିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ବାସ୍ତବରେ କେହି ଜଣେ ଚିନ୍ତନ କରୁନାହାନ୍ତି ଯେ ମୁଁ ଈଶ୍ୱର ମାର୍ଗୀ ହେବି, ସତ୍କର୍ମରେ ଲିପ୍ତ ରହିବି, ଦାନ କରିବି, ସାଧୁ ସେବା କରିବି। ଏହିସବୁ ଶୁଣି ଶୁଣି ପ୍ରତ୍ୟାଗମନ କଲେ। ବୁଦ୍ଧଦେବଙ୍କୁ ସମସ୍ତ କଥା କହିଲେ। ବୁଦ୍ଧଦେବ କ'ଣ କହିବେ? ଆରେ ଦେଖିଲ ତ, ଜଣେ ବି କେହି ନିଜର କଲ୍ୟାଣ ପାଇଁ ଚିନ୍ତନ କରୁନାହାନ୍ତି, ଅନ୍ତର୍ମୁଖୀ ହେବା ପାଇଁ ଚିନ୍ତନ କରୁନାହାନ୍ତି, ଆତ୍ମଜ୍ଞାନ ହାସଲ କରିବା ପାଇଁ ଚିନ୍ତନ କରୁନାହାନ୍ତି। କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗମେ ମୁଖ୍ୟ ଯୁଗ।
ଆରେ ସାଧୁ ମୁଁ ତ ରହିଛି ନା, ମୁଁ ବାଣୀ ପ୍ରଦାନ କରୁଛି, କଲ୍ୟାଣ କରୁଛି, ପାପ ମୋଚନ କରିବା ପାଇଁ ଚେଷ୍ଟା କରୁଛି, ଲୋକମାନଙ୍କୁ ସତ୍ ମାର୍ଗରେ ଆଣିବା ପାଇଁ ଚେଷ୍ଟା କରୁଛି। କୀଟ ପତଙ୍ଗ, ଖଗ ମୃଗ, ଅସାଧୁ ବ୍ୟକ୍ତି ଯିଏ ବି ସାଧୁଙ୍କ ସଂସ୍ପର୍ଶରେ ଆସିଥାଏ, ମୁକ୍ତି ପାଇଥାଏ। ମୁଁ ପ୍ରସ୍ତୁତ ରହିଛି, ଚେଷ୍ଟା କରୁଛି, ସେମାନେ ଶୁଣୁନାହାନ୍ତି। ସେଇଥିପାଇଁ ବା ମୁଁ ବାରମ୍ବାର କହୁଛି। ତୁମେ ତ ବୁଝି ଆସିଲ ନା, ଜଣେ ବି କେହି ଈଶ୍ୱର ମୁଖୀ ହେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଭାବ ଭକ୍ତି ହାସଲ କରିବା ପାଇଁ, କୃପା ହାସଲ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ସେଇଥିପାଇଁ ବା ମୁଁ ବାରମ୍ବାର କହୁଛି, ଏସବୁ ପ୍ରସଙ୍ଗ ରହିଛି। ପୁଣି ସଦାବେଳେ ମନରତ ରହି ସମୟ ଅତିବାହିତ କରୁଥିଲେ ଗୌତମ ବୁଦ୍ଧ। ଠିକ୍ ଏହି ସମୟରେ ବୃକ୍ଷମୂଳରେ ବସିଥାନ୍ତି, ଗୋଟିଏ ପକ୍ଷୀ ରାବ ଦେଲେ। ବ୍ୟାଧ କ'ଣ କରିବେ? ବାଣ ପ୍ରୟୋଗ କଲେ, ଯାହାଫଳରେ କ୍ଷତାକ୍ତ ହେଲେ। ଗୌତମ ବୁଦ୍ଧ କ'ଣ କହିବେ? ଆରେ କ'ଣ ପାଇଁ ରାବ ଦେଲ, ଚିତ୍କାର କଲ? ଦେଖିଲ ତ, ଶବ୍ଦ ଉଚ୍ଚାରଣ କରିଥିବା ହେତୁ ମୃତ୍ୟୁବରଣ କଲ। ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, ସଦାବେଳେ ମୌନବ୍ରତ ରହିବା ଉଚିତ। ଯେତେବେଳେ ଆବଶ୍ୟକତା ଅଛି ମୁଖ ଖୋଲିବା, ନଚେତ୍ ବିପଦଗାମୀ ହେବ। ଆପଣମାନେ ଜାଣିଛନ୍ତି, ଯେପରିକି ଅନେକ ଘଟଣା ରହିଛି। ସୀତାମାତା ଯେତେବେଳେ ବଗିଚାରେ ଭ୍ରମଣ କରୁଥିଲେ, କପୋତ କପୋତୀ ରାମଙ୍କ ବିଷୟରେ କହୁଥିଲେ, ଯାହାଫଳରେ ମୋହିତ ହୋଇଗଲେ। କ'ଣ କଲେ? ଆରେ ଇଏ ପକ୍ଷୀଟି ବଢ଼ିଆ ହୋଇଛି। ସେଇ କପୋତୀଙ୍କୁ ନିଜ ପାଖରେ ରଖିଥିଲେ ନା। କ'ଣ ଶିକ୍ଷା ହାସଲ କଲୁ? ଯେହେତୁ କଥା କହିବା ହେତୁ ବନ୍ଧନରେ ପଡ଼ିଲେ। କ'ଣ ପାଇଁ ଆମେ ଅଧିକ କଥା କହିବା ଯେ? ବେଙ୍ଗ ବର୍ଷା ଦିନ ଉଦାହରଣ ରହିଛି, ଯେତେବେଳେ ରାବ ଦିଏ ସର୍ପ ତାଙ୍କ ନିକଟକୁ ଯାଏ ନା, ଠିକଣା ପାଇଯାଏ, ଏଇ ସ୍ଥାନରେ ଅଧିକ ରହିଛି, ଗୋଟିଏ ପରେ ଗୋଟିଏ ଭକ୍ଷଣ କରେ। ଯଦି ଆମେ ହରିନାମ ଚିନ୍ତନ କରିବା ସଦାବେଳେ, କ'ଣ ଘଟିବ? ଈଶ୍ୱରମୁଖୀ ହେବୁ, ସଂସାରର ମଳ ନଷ୍ଟ ହେବ। ଏସବୁ କଥା ରହିଛି। ପୁଣି ଜଣେ ନାରୀ ବିବାହ କରିଛନ୍ତି। ଯେତେବେଳେ ପ୍ରସବ ସମୟ ଆସେ, ମା ମାନେ କେତେ କଷ୍ଟ ପାଆନ୍ତି ଆପଣମାନେ ଜାଣିଛନ୍ତି, ବହୁତ କଷ୍ଟ ପାଆନ୍ତି ନା। ଠିକ୍ ଏହି ସମୟରେ ବୁଦ୍ଧଦେବଙ୍କର ଦୟା ଆସିଲା, କୃପା କଲେ, ଏଭଳି କୃପା କଲେ ଯେ କଷ୍ଟ କିଛି ମାତ୍ରାରେ ମୋଚନ ହୋଇଗଲା ଏବଂ ସେଇ ମା ପୁତ୍ର ସନ୍ତାନ ହାସଲ କରିଥିଲେ। ଇତିମଧ୍ୟରେ ଅନେକ ଦିନ ଅତିବାହିତ ହେଲା। ପୁଣି ଥରେ ବୁଦ୍ଧଦେବ ସେଇ ପରିବାର ନିକଟରେ ଗମନ କରୁଥିଲେ ଏବଂ ସେଇ ନାରୀକୁ ଦେଖିଲେ, କିଭଳି ଭାବରେ ରହିଛ, କ'ଣ ଖବର, ଭଲରେ ଅଛ ନା? ସୁନ୍ଦର ଭାବରେ ସେଇ ନାରୀ କହିଲେ, ହଁ, ମୁଁ ବହୁତ ଭଲରେ ରହିଛି। ସେଇ ନାରୀ ଆଶ୍ଚର୍ଯ୍ୟକର କଥା କହିଲେ, ଆରେ ବାସ୍ତବରେ ପ୍ରସବ ସମୟରେ କଷ୍ଟ ହୁଏ, କିନ୍ତୁ ସେ କଷ୍ଟ ସହ୍ୟ କଲେ ମଧ୍ୟ ମୋର ଦୁଃଖ ନାହିଁ। କାହିଁକି ନା ଦେଖ, ଇଏ ଗୋଟିଏ ପୁତ୍ର କ'ଣ, ଏଇଭଳି ପୁତ୍ର ପାଇବା ପାଇଁ ଅନେକ ଥର କଷ୍ଟ ବେଦନା ମୁଁ ସହ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗେ, ମନୁଷ୍ୟ ସୁଖକୁ ଯେଉଁଟା ସୁଖ ଭାବୁଛି ପ୍ରକୃତ ସୁଖ ନୁହଁ। ସୁଖ କ'ଣ? ସଂସାରମୁଖୀ ହେବା, ରମଣୀୟ ନାରୀ ସହିତ ରମଣ କରିବା, ଧନ ସମ୍ପତ୍ତି ହାସଲ କରିବା, ଏହାକୁ ସୁଖ ନା? ପ୍ରସବ ସମୟରେ ଏ ଜୀବ କେତେ କଷ୍ଟ ପାଇଥାଏ, ତଥାପି ସେ ଆନନ୍ଦିତ ହେଉଛି ସେଇ ମା। ଯଦି ଆମେ ଈଶ୍ୱରମୁଖୀ ହୋଇଯିବା ନା, ଈଶ୍ୱରଙ୍କ ପାଇଁ ସଂସାରୀ ଟିକିଏ କଷ୍ଟ କରିବେ, ଈଶ୍ୱରମୁଖୀ ଟିକିଏ ହେବେ, ଭଗବାନ ଅଶେଷ କୃପା ପ୍ରଦାନ କରିବେ। ସଂସାରର ସୁଖ ଭୋଗ ଅର୍ଥ ରୋଜଗାର କରିବା ପାଇଁ ଏ ଜୀବ କେତେ କଷ୍ଟ ସହ୍ୟ କରିଥାଏ। ଯଦି ଏସବୁଠାରୁ ତ୍ୟାଗ କରି ସେଇ କଷ୍ଟ ଯଦି ଈଶ୍ୱରମୁଖୀ ଆଡ଼କୁ ବ୍ୟବହାର କରିଥାଏ ନା, ନିଶ୍ଚିତ ଭାବରେ ଭବସାଗରରୁ ଉଦ୍ଧାର ପାଇପାରେ।
ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ଆରେ ଇଏ ନାରୀ କ'ଣ ଭ୍ରମିତ ନ ହବ? ଭଗବାନଙ୍କର ମାୟାରେ ବ୍ରହ୍ମଦେବ, ଶଙ୍କର ଏମାନେ ମଧ୍ୟ ଭ୍ରମିତ ହୁଅନ୍ତି। ଏସବୁ ପ୍ରସଙ୍ଗ ରହିଛି। ଆଉ ଗୋଟେ ପ୍ରସଙ୍ଗ ରହିଛି। ଜଣେ ଜେଜେମା ରହିଥିଲେ ଏବଂ ନାତି ଟୋକା ରହିଥିଲେ। ସେଇ ନାତି ଟୋକାର ପିତାମାତା ମୃତ୍ୟୁବରଣ କରିଛନ୍ତି। ଦୁଃଖରେ ସୁଖରେ ସମୟ ଅତିବାହିତ କରୁଥିଲେ। ଇତିମଧ୍ୟରେ ସେଇ ଯୁବ ନାତିଙ୍କର ମୃତ୍ୟୁବରଣ ଘଟିଲା। ଭୟଙ୍କର ଭାବରେ କାନ୍ଦିବାକୁ ଲାଗିଲେ। ମୋ ସାରିଭୂତ, ମୋ ନାତି, ଏଇଭଳି ଭାବରେ କାନ୍ଦିବାକୁ ଆରମ୍ଭ କଲେ ନା। ତାପରେ କ'ଣ ଘଟିବ ଆପଣମାନେ ଜାଣିଛନ୍ତି। ସେଇ ବୁଢ଼ୀ ମାଟି ନାତିଙ୍କର ଶବକୁ ଧରି ବୁଦ୍ଧଦେବଙ୍କ ପାଖକୁ ଗଲେ, କାନ୍ଦିବାକୁ ଲାଗିଲେ। ବୁଦ୍ଧଦେବ ସୁନ୍ଦର ଭାବରେ କହିଥିଲେ, ଠିକ୍ ଅଛି ମା, ମୁଁ ତୁମର ପୁତ୍ରକୁ ନିଶ୍ଚିତ ଭାବରେ ଜୀବିତ କରେଇବି, କିନ୍ତୁ ଗୋଟିଏ ସର୍ତ୍ତ। ଏଭଳି ଏକ ଗୃହକୁ ଯାଅ, ସୋରିଷ ସଂଗ୍ରହ କର, ଯେଉଁ ଗୃହରେ କେହି ବି ମୃତ୍ୟୁବରଣ କରିନାହାନ୍ତି। ବୁଢ଼ୀଟି ଗଲେ, ପ୍ରତ୍ୟେକ ଗୃହରୁ ଗମନ କରିଥିଲେ, ଏହି କଥାଟି କହିଥିଲେ, ପାଇବେ କି? ଆରେ ପ୍ରତ୍ୟେକ ଗୃହରେ କେହି ନା କେହି ମୃତ୍ୟୁବରଣ କରିଛନ୍ତି। ବୁଢ଼ା ମରିଥିବେ, ବୁଢ଼ୀ ମରିଥିବେ, ପୁତ୍ର ମରିଥିବେ, ନାତି ମରିଥିବେ, ସ୍ୱାମୀ ମରିଥିବେ, ପତ୍ନୀ ମରିଥିବେ, ଏଇସବୁ ଘଟଣା ଘଟିଥାଏ ନା। ନିରାଶ ହୋଇ ଯେତେବେଳେ ପ୍ରତ୍ୟାଗମନ କଲେ, ବୁଦ୍ଧଦେବ ସୁନ୍ଦର ଭାବରେ ବୁଝେଇଥିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ତେଣୁ ଏ ସଂସାରମୁଖୀ ମା ନ ହୋଇ ଈଶ୍ୱରମୁଖୀ ହୋଇଯାଅ। ଯାହା ଦୃଶ୍ୟମାନ ନଷ୍ଟଶୀଳ, ଯାହା ଗଣି ହୁଏ ନଷ୍ଟଶୀଳ। ଜନ୍ମ ହୋଇଛି ଏ ଜୀବ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ତେଣୁ ଏସବୁ ଉପରେ ଧ୍ୟାନ ନ ଦେଇ ସାଧୁ ସେବା କର, ସତ୍ସଙ୍ଗ କର, ଈଶ୍ୱରମୁଖୀ ହୋଇଯାଅ, ନିଶ୍ଚିତ ଭାବରେ ଶାନ୍ତି ଶାନ୍ତି ହିଁ ହାସଲ କରିପାରିବ। ଏସବୁ ପ୍ରସଙ୍ଗ ରହିଛି। ପୁଣି ବୁଦ୍ଧଦେବ ତପ କରିଛନ୍ତି, ଧ୍ୟାନ କରିଛନ୍ତି, ମନରେ ବିତୃଷ୍ଣା ଆସିଲା, ହଁ, ମୁଁ ନିଶ୍ଚିତ ଭାବରେ ସିଦ୍ଧି ହାସଲ କରିପାରିବି ନାହିଁ। ସେଇ ଲୁମ୍ବିନୀ ଉଦ୍ୟାନରେ ରହିଥିଲେ, ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିଥାନ୍ତି। ମନକୁ ଦୁଃଖ ଆସିଲା। ଠିକ୍ ଏହି ସମୟରେ ଦେଖୁଥିଲେ ସେଇ ପାହାଡ଼ରୁ ଝରଣା ବାହାରିଛି ଏବଂ ଗୋଟିଏ ନଦୀ ପ୍ରଭାବିତ ହେଉଛି। ଅତି ଆନନ୍ଦରେ ମା ଚଢ଼େଇ ଏବଂ ଚଢ଼େଇ ଛୁଆମାନେ ସେଇ ସ୍ଥାନରେ ଖେଳୁଥିଲେ। ଆଶ୍ଚର୍ଯ୍ୟକର ଘଟଣା ଘଟିଲା, ସେଇ ଛୁଆ ଚଢ଼େଇଟି ନଦୀ ସ୍ରୋତରେ ଭାସିଗଲେ ଏବଂ ଅନେକ ଦୂର ପର୍ଯ୍ୟନ୍ତ ଅତିବାହିତ ଅତିକ୍ରମ କରିଗଲେ। ମା ଏଇ ଦୃଶ୍ୟଟି ଦେଖିଲେ, କ'ଣ କରିବେ? ଚେଷ୍ଟା କଲେ, ମୁଁ ଏଇ ନଦୀକୁ ଶୁଖାଇବି। କ'ଣ କରିବେ? ନଦୀର ଜଳକୁ ସଂଗ୍ରହ କଲେ, ଶରୀରକୁ ଭିଜାଇ ଦେଲେ ଏବଂ ବାହାରେ ଆସିଲେ। ପୁଣି ସେଇ ସ୍ଥଳ ଭାଗରେ ଦେହକୁ ଗୁଡ଼େଇ ଗୁଡ଼େଇ ସେଇ ନଦୀ ଜଳ ନିକଟକୁ ଗଲେ ଏବଂ କ'ଣ କରିବେ? ସେଇ ଶରୀରକୁ ଝାଡ଼ିଲେ, ଅର୍ଥାତ୍ ଶରୀରକୁ ଓଦା କରିଲେ, ସ୍ଥଳଭାଗରେ ମାଟି ବାଲି ଶରୀର ମଧ୍ୟରେ ଲେପନ କଲେ, ପୁଣି ଝାଡ଼ୁଛନ୍ତି। ବୁଦ୍ଧଦେବ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ଏହା ତ ଅସମ୍ଭବ ନା, ଜଣେ ଚଢ଼େଇ ବାଲି ସଂଗ୍ରହ କରି କରି, ଉଦା ଦେହରେ ବାଲି ସଂଗ୍ରହ କରି କରି ନଦୀ ଶୁଖାଇବା କାର୍ଯ୍ୟ ସମ୍ଭବ କି ଅସମ୍ଭବ? ତଥାପି କଠୋର ପରିଶ୍ରମ କରୁଛନ୍ତି। କ'ଣ ପାଇଁ ମୁଁ ବିଶ୍ୱାସ ତୁଟେଇ ଦେବି? କ'ଣ ପାଇଁ ମୁଁ ଧ୍ୟାନ କରିବି ନାହିଁ? କ'ଣ ପାଇଁ ମୁଁ ଅସଫଳ ହେବି କଳ୍ପନା କରିବି, ଭାବିବି? ଏସବୁ ଠିକ୍ ନୁହଁ। ତାପରେ କ'ଣ ଘଟିବ? କଠୋର ତପ କଲେ, ଶେଷରେ ସିଦ୍ଧି ପାଇଲେ। ଏସବୁ ଗୋଟିଏ ପ୍ରସଙ୍ଗ ରହିଛି। ପୁଣି ଆଉ ଗୋଟେ ପ୍ରସଙ୍ଗ ରହିଛି। ବୁଦ୍ଧଦେବ ଆଶ୍ରମରେ ରହିଥିଲେ, ତାଙ୍କର ଅନେକ ଶିଷ୍ୟ ଉପସ୍ଥିତି ଜାହିର କରିଥିଲେ। ଶିଷ୍ୟମାନେ ଭିକ୍ଷା ସଂଗ୍ରହ କରିବା ପାଇଁ ଗାଁକୁ ଗମନ କରନ୍ତି ଏବଂ ସଂଗ୍ରହ କରି ଆଶ୍ରମକୁ ପ୍ରତ୍ୟାଗମନ କରନ୍ତି। ଜଣେ ଶିଷ୍ୟ ବିଲ ମଧ୍ୟରେ ପ୍ରବେଶ କଲେ। ଜଣେ କୃଷକ ଭେଣ୍ଟୁ ଖଇ ଗୋଟିଏ ବୃକ୍ଷ ରହିଛି, ତାଙ୍କର ଜମିରେ ପରିପୂର୍ଣ୍ଣ ରହିଛି, ସେସବୁକୁ ଉପାଡ଼ି ଫିଙ୍ଗୁଛନ୍ତି, ହିଡ଼ରେ ରଖୁଛନ୍ତି। ସେଇ ଶିଷ୍ୟଟି ସୁନ୍ଦର ଭାବରେ ପ୍ରଶ୍ନ ପଚାରିଲେ, ଭାଇ, ଇଏ କ'ଣ କରୁଛ? ଏସବୁ ଏହାର ଫଳକୁ ସଂଗ୍ରହ କରାଯାଏ ଏବଂ ଶୁଖାଯାଏ, ଏସବୁ ଭକ୍ଷଣ କରାଯାଏ ନା? କୃଷକଟି କହିଲେ, ହଁ, କିନ୍ତୁ ଏସବୁ ଯଦି ମୁଁ ସଫା ନ କଲେ ଚାଷ କାର୍ଯ୍ୟ କିଭଳି ଭାବରେ କରିବି? କୃଷକଟି ଏଇ କଥାଟି କହିଲେ। ସେଇ ଶିଷ୍ୟ କ'ଣ କଲେ? ଗାମୁଛା ରହିଥିଲା ନା, ନିଜର ବସ୍ତ୍ରରେ ଅନେକ ଭେଣ୍ଟୁ ଖଇ ସଂଗ୍ରହ କରୁଥିଲେ ଏବଂ ଯେତେବେଳେ ସନ୍ଧ୍ୟା ସମୟରେ ଆଶ୍ରମରେ ପ୍ରତ୍ୟାଗମନ କଲେ, ବୁଦ୍ଧଦେବ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ। କ'ଣ ପାଇଁ ଏତେ ସଂଗ୍ରହ କଲ? ଯଦି ଆବଶ୍ୟକ ଠାରୁ ଅଧିକ ସଂଗ୍ରହ କରିବା ଅର୍ଥ ଅନ୍ୟର ଅଧିକାର ଆମେ ଲୁଟି ନେଲେ, ଅନ୍ୟର ଭାଗ ଆମେ ହରଣ କଲେ। ସାଧୁ ସନ୍ତ ନା, ଏସବୁ କାର୍ଯ୍ୟ କରିବା ଠିକ୍ ଥିଲା କି? ଶିଷ୍ୟଟି କହିଲେ, ହେ ଗୁରୁଦେବ, ଏଇ କୃଷକଟି କହିଲେ ଏସବୁ ତାଙ୍କର ଆବଶ୍ୟକତା ନାହିଁ, ନଷ୍ଟ କରୁଥିଲେ, ଯାହାଫଳରେ ମୁଁ ସଂଗ୍ରହ କଲି। ସୁନ୍ଦର ଭାବରେ ବୁଦ୍ଧଦେବ କହୁଛନ୍ତି, ଯଦି ବା ଏଇ କୃଷକର ଆବଶ୍ୟକତା ନଥିଲା, ସେହି ସ୍ଥାନରେ ରହିଥିଲେ କୀଟ ପତଙ୍ଗ ଅନ୍ୟାନ୍ୟ ଜୀବମାନେ ଭକ୍ଷଣ କରିଥାନ୍ତେ। ପୁଣି ସାଧୁ ସନ୍ତମାନଙ୍କର ନିୟମ କେବଳ ବର୍ତ୍ତମାନରେ ବଞ୍ଚିବା, ଗୋଟିଏ ଦିନ ଖାଦ୍ୟ ସଂଗ୍ରହ କରିବା, ଅତି ବେଶୀରେ 2 ଦିନ ସଂଗ୍ରହ କରିବା। ତୁମେ ତ ପ୍ରାୟତଃ ଅନେକ ଦିନ ପର୍ଯ୍ୟନ୍ତ ଖାଦ୍ୟ ପଦାର୍ଥ ସଂଗ୍ରହ କଲ, କିଭଳି ଭାବରେ ସିଦ୍ଧି ପାଇବ? ସୁଦାମାଙ୍କର ଉଦାହରଣ ନେଇପାରିବା। ସୁଶୀଳା ମାତ୍ର 4 ଘରୁ ଖାଦ୍ୟ ସଂଗ୍ରହ କରି ଆଣିଥିଲେ ଏବଂ ସେଇ ଖୁଦକୁ ଭଜା କରାଗଲା। ସୁଦାମା ପରମବ୍ରହ୍ମ ଭଗବାନଙ୍କ ନିକଟକୁ, ଶ୍ରୀକୃଷ୍ଣଙ୍କ ନିକଟକୁ, ପରମ ସଖା ନିକଟକୁ ଆସିଥିଲେ ନା। ପରମ ସୁଖ ବୈରାଗ୍ୟ ଆଶା ପରମ ଦୁଃଖ ଯୁଗ, ଏସବୁ କଥା ଆପଣମାନେ ଜାଣିଛନ୍ତି। କ'ଣ ପାଇଁ ଏସବୁ କାର୍ଯ୍ୟ କଲ? ସେଇ ଶିଷ୍ୟଟି ଲଜ୍ଜିତ ହୋଇଗଲେ। ସୁଦାମାଙ୍କ ଠାରୁ ଆମେ କ'ଣ ଶିକ୍ଷା ହାସଲ କରିବୁ? ଭ୍ରମର ପ୍ରାୟ ଭୋଗ କରି ଅନ୍ତେ ପାଇଲା ନରହରି। ତୁମେ ଯଦି ଭୋଗୀ ହୋଇଯିବ, ରୁଚି ଉପରେ ଦୃଷ୍ଟି ଦେବ, ତେବେ କଦାପି ସିଦ୍ଧି ହାସଲ କରିପାରିବ ନାହିଁ। ଯାହାଫଳରେ ଶିଷ୍ୟଟି କ୍ଷମା ମାଗିଲେ। ଏସବୁ ପ୍ରସଙ୍ଗ ରହିଛି, ଅନେକ ପ୍ରସଙ୍ଗ ରହିଛି। ସେଇ ବୁଦ୍ଧଦେବ ପୂର୍ବଜନ୍ମରେ ସିଂହ ରହିଥିଲେ। ପୃଥିବୀ କମ୍ପନ ହେଉଛି, ଭୂମିକମ୍ପ ହେଉଛି, ଏଇସବୁ ମନେ ମନେ ଭାବି ପ୍ରତ୍ୟେକ ଜୀବ ଜନ୍ତୁ ଆଗକୁ ଆଗକୁ ଧାଉଁଥିଲେ। ସିଂହରୂପୀ ବୁଦ୍ଧଦେବ କ'ଣ କଲେ? ସମସ୍ୟା ସମାଧାନ କଲେ। ଆରେ ତୁମେ କ'ଣ ପାଇଁ ଦୌଡ଼ୁଛ? ବାଘକୁ ପଚାରିଲେ। ବାଘ କହିଲେ, ଗଣ୍ଡା ଦୌଡ଼ୁଥିଲେ ତେଣୁ ମୁଁ ଦୌଡ଼ିଲି। ପୁଣି ଗଣ୍ଡା ମଇଁଷି, ଆରେ ତୁମେ କ'ଣ ପାଇଁ ଦୌଡ଼ୁଥିଲ? ସମସ୍ତେ କହିବାକୁ ଲାଗିଲେ ଭୂମିକମ୍ପ ହେଉଛି, ଭୂମିକମ୍ପ ହେଉଛି, ସେଇଥିପାଇଁ ଆମ୍ଭେମାନେ ଦୌଡ଼ୁଛେ। ଏଇଭଳି ଘଟଣା ଘଟିଥିଲା। ବୁଦ୍ଧଦେବ ଶେଷରେ କିଏ କଥାଟି କହିଥିଲେ? ସେଇ ଶୃଗାଳଟି ମନେ ମନେ ଚିନ୍ତନ କରୁଥିଲେ, ଯଦି ପୃଥିବୀ ଖଣ୍ଡ ଖଣ୍ଡ ହୁଏ, ଭୂମିକମ୍ପ ହୁଏ, କ'ଣ ଘଟିବ, ଏଇ କଥାଟି ଭାବୁଥିଲେ। ଠିକ୍ ସେଇ ସମୟରେ ତାଳ ପାଚି ଯାଇଥିଲା, ତାଳଟି ତଳେ ପଡ଼ିଲା। ଗୋଟିଏ ବୃକ୍ଷ ଡାଳରେ ପଡ଼ିବାରୁ ଜୋର କରି ଶବ୍ଦ ହେଲା। ମନରେ ଭାବିଥିଲା ଶବ୍ଦ ହେଲା, ସତକୁ ସତ ଭାବି ଆଗକୁ ଆଗକୁ ଦୌଡ଼ିଲେ। ସେଇ ସିଂହରୂପୀ ବୁଦ୍ଧଦେବ ଯେଉଁ ସ୍ଥାନରେ ଘଟଣା ଘଟିଥିଲା ସେହି ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ। ସମସ୍ତଙ୍କର ସଂଶୟ ବିପଦ ମୋଚନ ହୋଇଥିଲା। ଏସବୁ ପ୍ରସଙ୍ଗ ରହିଛି। ପୁଣି ଆଉ ଗୋଟିଏ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି, ଫେରିବାଲା ହୋଇଥିଲେ ଜଣେ ଠକ ଫେରିବାଲା ଜଣେ ଗୃହ ମଧ୍ୟରେ ପ୍ରବେଶ କରିଥିଲେ। ସେଇ ଲୋକଟି ଅତୀବ ଗରିବ ହୋଇଥିଲା। ଚିନ୍ତନ କଲେ, ଯଦି ଆମେ ପିତ୍ତଳ ଥାଳାଟି ପ୍ରଦାନ କରି କିଛି ଅର୍ଥ ପାଇବା ନା, କିଛି ଦିନ ଚଳିଯିବା। ଏଇସବୁ ଚିନ୍ତନ କରି ପିତ୍ତଳ ଭାବି ସେଇ ସୁନା ଥାଳକୁ ପ୍ରଦାନ କରିଥିଲେ। ଲୋକଟି ଅତି ମାତ୍ରାରେ ଲୋଭାସକ୍ତ ହୋଇଗଲେ ଏବଂ ଛଳନା କଲେ, ଆରେ ଇଏ ପିତ୍ତଳ ନୁହେଁ, ଇଏ ମୂଲ୍ୟହୀନ ପଦାର୍ଥ କହି ଫିଙ୍ଗିଦେଲେ। କିଛି ସମୟ ଅତିବାହିତ ହେଲା ପରେ କ'ଣ ଘଟିବ? ବୁଦ୍ଧଦେବ ରୂପୀ ସେଇ ଫେରିବାଲା ସେଇ ସ୍ଥାନରେ ପହଞ୍ଚିଗଲେ ଏବଂ କ'ଣ କଲେ? ସମସ୍ତ ଦ୍ରବ୍ୟ ଯାହା ଥିଲା ପ୍ରଦାନ କଲେ, ଅନେକ ଅର୍ଥ ପ୍ରଦାନ କଲେ ଏବଂ ସେଇ ଥାଳାକୁ ନେଇଗଲେ। ପ୍ରଥମରୁ ଯେଉଁ ଲୋକଟି ଆସିଥିଲେ, ଛଳନା କରିଥିଲେ ନା, ଏଭଳି କହିଲେ କମ୍ ଅର୍ଥରେ ମୁଁ ହାସଲ କରିବି। ଯେତେବେଳେ ପହଞ୍ଚିଗଲେ, ଲୋକଟି କହିଲେ, ସେଇ ପରିବାର ଲୋକମାନେ କ'ଣ କହିବେ? ଆରେ, ଆମେ ଅନ୍ୟ ଜଣକୁ ବିକ୍ରି କରିଛେ। ସେଇ ଲୋକଟି ପାଗଳ ହୋଇଗଲେ, ଈର୍ଷାରେ ପାଗଳ ହୋଇଗଲେ। ଏଇଭଳି ପ୍ରସଙ୍ଗ ରହିଛି, ଅନେକ କାହାଣୀ ମାନ ବୁଦ୍ଧଦେବଙ୍କ ଉପରେ ରହିଛି। ପୁଣି କ'ଣ କରିବେ? ନିଜର ପତ୍ନୀକୁ ଆଶ୍ରମରେ ନେଇଗଲେ, ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଲେ। ବହୁତ କିଛି ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।